ଆଜିଠୁ ଦିଲ୍ଲୀରେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ରାଜ, ଯାହାଫଳରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କ୍ଷମତା କମିଛି। ଜାତୀୟ ରାଜଧାନୀ ଅଞ୍ଚଳ ଶାସନ ସଂଶୋଧନ ଆଇନ 2021 କାର୍ଯ୍ୟକାରୀ ନେଇ କେନ୍ଦ୍ର ସରକାର ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଗତକାଲିଠାରୁ ଏହାକୁ ଲାଗୁ କରିବା ପାଇଁ ଉଲ୍ଲେଖ ରହିଛି। ପୂର୍ବରୁ ସଂସଦରେ ଏନ୍ସିଟି ବିଲ୍ ପାରିତ ହୋଇଥିଲା। ଏହାପରେ ମାର୍ଚ୍ଚ 28ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏଥିରେ ମୋହର ମାରିଥିଲେ। ସଂଶୋଧିତ ଆଇନ ଅନୁସାରେ ଦିଲ୍ଲୀରେ ଏଣିକି ଉପରାଜ୍ୟପାଳଙ୍କ ବିନା ମଞ୍ଜୁରୀରେ କୌଣସି ପଦକ୍ଷେପ ନିଆଯାଇପାରିବ ନାହିଁ। ସୂଚନା ଅନୁଯାୟୀ, ଏଣିକି ନିର୍ବାଚିତ ସରକାରଙ୍କ ଚିଠା ପ୍ରସ୍ତାବକୁ 15 ଦିନ ଆଗରୁ ଏବଂ ପ୍ରଶାସନିକ ପ୍ରସ୍ତାବକୁ 7 ଦିନ ଆଗରୁ ଉପରାଜ୍ୟପାଳଙ୍କ ନିକଟକୁ ମଞ୍ଜୁରୀ ପାଇଁ ପଠାଇବାକୁ ପଡ଼ିବ, ଯେଉଁ ଆଇନକୁ ପୂର୍ବରୁ ଅରବିନ୍ଦ କେଜରିୱାଲ ସରକାର ବିରୋଧ କରିଆସୁଛନ୍ତି। ଏମିତିକି ରାଜ୍ୟସଭାରେ ବିଲ୍ ପାରିତ ହେବା ପରେ ଏହା ଦିଲ୍ଲୀ ଜନତାଙ୍କ ପାଇଁ ଅପମାନ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।